ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବାର ପ୍ରୟାସ କରିବା କାହିଁକି ଆମ ଜୀବନରେ ଦୁଃଖ ଆସୁଛି ଏବଂ ଦୁଃଖରୁ ନିଜକୁ କିପରି ମୁକ୍ତ କରିପାରିବା। ଆମେ ଯେଉଁ ପ୍ରକାର ଭବିଷ୍ୟତକୁ ଆଶା କରୁଛେ ବା ଆମେ ଭାବୁଛେ କି ଏଇଭଳିଆ ଆମ ଭବିଷ୍ୟତ ହେଲେ ଆମେ ସୁଖୀ ହେଇପାରିବା, ମୋ ଦ୍ୱାରା ଏଇ ଏଇ ଘଟଣା ଘଟିଲେ ମୁଁ ସୁଖୀ ହେଇପାରିବି, ମୋ ସହ ଏଇ ଏଇ ବ୍ୟକ୍ତି ରହିଲେ ମୁଁ ସୁଖୀ ହେଇପାରିବି, କ'ଣ ପ୍ରକୃତରେ ତାହା ସତ ଅଟେ ନା ଭଗବାନ ଯାହା ଆମ ପାଇଁ ପ୍ଲାନିଂ କରିଛନ୍ତି ତାହା ଆମ ପାଇଁ ସର୍ବୋତ୍ତମ ଅଟେ? ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କାହାଣୀଟିକୁ ଶୁଣିବା, ବୁଝିବା, ନିଜ ଜୀବନରେ ବ୍ୟବହାର କରିବା, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଏବଂ ତାଙ୍କ ପାଦ ତଳେ ଶରଣ ଯିବା। ଗୋଟେ ଦେଶରେ ଜଣେ ସାଧୁ ଥିଲେ। ସାଧୁ ଜଣକ ବହୁତ ହିଁ ସାଧନା କରୁଥିଲେ। ସେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ। ଯେହେତୁ ସାଧୁ ଥିଲେ, ତାଙ୍କର ସବୁ ଧନ ସମ୍ପତ୍ତି ସୁଖ ଭଗବାନ ହିଁ ଥିଲେ। ନିଜର ସୁଖ ବି ଭଗବାନଙ୍କୁ ହିଁ କହୁଥିଲେ, ଦୁଃଖ ବି ଭଗବାନଙ୍କୁ କହୁଥିଲେ, ସୁଖ ଦୁଃଖରେ ସମାନ ଭାବ ରଖୁଥିଲେ। ଦିନେ ହଠାତ୍ ସେ ସକାଳୁ ନଦୀରେ ଗାଧେଇକି ଫେରୁଥିଲେ ନିଜ କୁଟୀରକୁ। ବ୍ରହ୍ମ ମୁହୂର୍ତ୍ତରେ ହଠାତ୍ ତାଙ୍କୁ ଆକାଶବାଣୀ ହେଲା ଆଉ ଆକାଶବାଣୀରେ କୁହାଗଲା, ଗୋଟେ ବର୍ଷ ପରେ ତୁମର ବେକ ଖଣ୍ଡାରେ କଟାଯିବ। ଏହା ଶୁଣୁ ଶୁଣୁ ସାଧୁ ଜଣକ ଗଦଗଦ ହେଇଗଲେ, ଆଖିରୁ ଧାର ଧାର ଲୁହ ବହିଲା। ଭଗବାନଙ୍କୁ ହାତ ଯୋଡ଼ି କହିଲେ, ତୁମେ କେତେ କରୁଣାମୟ, କେତେ ଦୟାଳୁ, ମୋତେ ଗୋଟେ ବର୍ଷ ଆଗରୁ ଜଣେଇଦେଲ କି ବର୍ଷକ ପରେ ମୋ ବେକ ମୋ ଶରୀରରୁ ଅଲଗା କରାଯିବ। ମୋ ପାଖରେ ଗୋଟେ ବର୍ଷର ସମୟ ଅଛି, ମୁଁ ନାମ ଜପ କରିବି, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିକି ତୁମକୁ ପାଇବାର ପ୍ରୟାସ କରିବି, ଗୋଟେ ବି ମୁହୂର୍ତ୍ତ ନଷ୍ଟ କରିବିନି ଯାହା ମୋତେ ତୁମଠାରୁ ଅଲଗା କରିବ। ମୁଁ ପ୍ରତି ଶ୍ୱାସରେ ତୁମ ନାମ ନେବି। ଏହା ସଂକଳ୍ପ କରି ନିଜ କୁଟୀର ଆଡ଼କୁ ଯାଉଥିଲେ। ହଠାତ୍ ତାଙ୍କ ମନକୁ ଆସିଲା, କୁଟୀରରେ ତ ଅନେକ ଶିଷ୍ୟ ଅଛନ୍ତି, ଅନେକ ଲୋକ ମଧ୍ୟ ଆସୁଛନ୍ତି ନିଜ ଜୀବନର ସମସ୍ୟା କହିବା ପାଇଁ, ସମାଧାନ ଆଣିବା ପାଇଁ। ଯଦି ସେ ନିଜ ଶିଷ୍ୟ ଏବଂ ଲୋକମାନଙ୍କ ସହ କଥାବାର୍ତ୍ତା ହେବେ, ତାଙ୍କ ସମସ୍ୟା ସମାଧାନ କରିବାର ପ୍ରୟାସ କରୁଥିବେ, ତାଙ୍କର ଅନେକ ସମୟ ନଷ୍ଟ ହୋଇଯିବ। ଯେଉଁ ଗୋଟେ ବର୍ଷ ସମୟ ଅଛି, ଭଗବାନଙ୍କ ନାମ ଜପ କରିବାର ସୁଯୋଗ ତାଙ୍କୁ ମିଳିଛି, ସେଇ ସମୟର ଗୋଟେ ବି ମୁହୂର୍ତ୍ତ ସେ ନଷ୍ଟ କରିବା ପାଇଁ ଚାହୁଁନଥିଲେ। ତେଣୁ ସେ ବହୁତ ଭାବିଚିନ୍ତି ଗୋଟେ କଥାକୁ ବାହାର କଲେ, ଆଉ ତାହା ଥିଲା, ସେ ବିଚାର କଲେ ଆଉ ସ୍ଥିର କଲେ, ଯିଏ ବି ଆସିବ ତାଙ୍କ ପାଖକୁ, ଯାହା ବି କହିବ, ସେ ଗୋଟେ ହିଁ କଥା କହିବେ, ତାର ମୃତ୍ୟୁରୁ ଭଲ ହେଲା, ତାର ମୃତ୍ୟୁ ହେଲା ବହୁତ ଭଲ ହେଲା। ଏଇ ଗୋଟେ ହିଁ କଥା ସେ ସମସ୍ତଙ୍କୁ କହିବେ, ଏହା ସ୍ଥିର କଲେ ଏବଂ ନାମ ଜପ କରିବେ ବୋଲି ଭାବିଲେ। କୁଟୀରକୁ ଗଲେ, ସବୁଦିନ ଭଳି ଧ୍ୟାନରେ ବସିଲେ। ତାଙ୍କ ଶିଷ୍ୟମାନେ ଆସିକି ଯାହା ବି ପଚାରୁଥିଲେ, ବାହାର ଲୋକମାନେ ଆସି ଯାହା ବି କହୁଥିଲେ, ସେ ଗୋଟେ ହିଁ କଥା କହୁଥିଲେ, ତାର ମୃତ୍ୟୁ ହେଲା ବହୁତ ଭଲ ହେଲା। ଯଦି କିଏ ଆସିକି କହିଲା, ମୋ ଜମିରେ ପାଣି ପାଇଲା ନାହିଁ, ମୋ ଧାନ ଫସଲ ନଷ୍ଟ ହୋଇଗଲା, ମୁଁ ବହୁତ ଦୁଃଖୀ ଅଛି, ସେ କହୁଥିଲେ ତାର ମୃତ୍ୟୁ ହେଲା ବହୁତ ଭଲ ହେଲା। ଆସୁଥିଲା, ମୋ ପରିବାର ମୋ ପରିଜନଙ୍କର ଦେହ ଭଲ ନାହିଁ, ମୁଁ ବହୁତ ଦୁଃଖୀ ଅଛି, ସେ କହୁଥିଲେ ତାର ମୃତ୍ୟୁ ହେଲା ବହୁତ ଭଲ ହେଲା। ଯିଏ ବି ଯାହା କହିଲା, ସେ ଗୋଟେ ହିଁ କଥା କହିବାର ସ୍ଥିର କରିଥିଲେ ଆଉ ସେଇ କଥାକୁ ହିଁ କହୁଥିଲେ। କିଛି ଦିନ ଗଲା, ତାଙ୍କ ପାଖରେ ଜଣେ ବିଶ୍ୱସ୍ତ ଶିଷ୍ୟ ଥିଲା, ଯିଏ ଦିନ ରାତି ତାଙ୍କ ସେବାରେ ଲାଗିଥିଲା। କିନ୍ତୁ ତାର ପୁଅର ଦେହ ଖରାପ ହେଲା, ସେ ନିଜ ଘରକୁ ଯାଇଥିଲା। 2 ଦିନ ପରେ ସେ ଫେରିକି ଆସିଲା ଆଉ ବହୁତ ଦୁଃଖୀ ଥିଲା ଆଉ କାନ୍ଦୁଥିଲା। ନିଜ ଗୁରୁଙ୍କ ପାଖରେ ବସି କହିଲା, ଗୁରୁଦେବ, ମୋର ପୁଅ 5 ବର୍ଷର, ତା ଦେହ ଅସୁସ୍ଥ ହେଲା ଆଉ 2ଟା ବେଳେ ତାର ମୃତ୍ୟୁ ହୋଇଗଲା। ଏହା ଶୁଣି ଗୁରୁଦେବ କହିଲେ, ତାର ମୃତ୍ୟୁ ହେଲା ବହୁତ ଭଲ ହେଲା। ଏହା ସେ ଇଣ୍ଟେନ୍ସନାଲି କହିନଥିଲେ କି ତାକୁ ଦୁଃଖ ଦେବା ପାଇଁ କହିନଥିଲେ, ସେ ସ୍ଥିର କରିଥିଲେ ଗୋଟେ ହିଁ କଥା କହିବେ, ତେଣୁ କହିଦେଲେ। ପୂର୍ବରୁ ଯେତେକ ବ୍ୟକ୍ତି ଆସୁଥିଲେ, ଶିଷ୍ୟ ଆସୁଥିଲେ, ଯେତେବେଳେ ଗୁରୁଦେବଙ୍କ ଠାରୁ ଏଇ କଥା ଶୁଣୁଥିଲେ କି ତାର ମୃତ୍ୟୁ ହେଲା ବହୁତ ଭଲ ହେଲା, ସେମାନେ ଭାବୁଥିଲେ ଗୁରୁଦେବ ଇଏ କ'ଣ କହୁଛନ୍ତି, ସବୁବେଳେ ଗୋଟେ କଥା କାହିଁ କହୁଛନ୍ତି, ଇଏ କ'ଣ ହେଉଛି, ହଉ ଗୁରୁଦେବ ଯାହା କହୁଛନ୍ତି ଠିକ୍ ହିଁ କହୁଥିବେ, ଏହା ଭାବୁଥିଲେ। କିନ୍ତୁ ଆଜି ଯେଉଁ ବିଶ୍ୱସ୍ତ ଶିଷ୍ୟ ଆସିଥିଲା, ପ୍ରକୃତରେ ତାର ପୁଅ ମରିଯାଇଥିଲା ଆଉ ଗୁରୁଦେବ ତା ଦୁଃଖକୁ ଶୁଣି କହିଲେ ସେ ମରିଗଲା ବହୁତ ଭଲ ହେଲା। ଏହା ତାକୁ ବହୁତ ଆଘାତ ଦେଲା, ସେ ବହୁତ ଦୁଃଖୀ ହେଲା। ସେ ମନେ ମନେ ଭାବିଲା, ମୁଁ ମୋର ଜୀବନ ସାରାର ସମୟ ଗୁରୁଦେବଙ୍କୁ ଦେଇଦେଲି, ମୁଁ ଘର ଦ୍ୱାର ଛାଡ଼ି ଗୁରୁଦେବଙ୍କ ପାଦ ତଳେ ସେବା କରୁଛି, ତାପରେ ମୋ ଦୁଃଖରେ ଗୁରୁଦେବ ଖୁସି ହେଉଛନ୍ତି, ସେ ଟିକେ ବି ଦୁଃଖୀ ହେଉନାହାନ୍ତି ଆଉ ସେ କହୁଛନ୍ତି କି ମୋ ପୁଅ ମରିଗଲା ଭଲ ହେଲା। କିନ୍ତୁ ପ୍ରକୃତରେ ଗୁରୁଦେବଙ୍କର ମନ ଅତ୍ୟନ୍ତ ଦୁଃଖୀ ହେଇଥିଲା ଯେତେବେଳେ ସେ ଶୁଣିଥିଲେ ତାଙ୍କର ବିଶ୍ୱସ୍ତ ଶିଷ୍ୟର ପୁଅ ମରିଯାଇଥିଲା। କିନ୍ତୁ ସେ ସ୍ଥିର କରିଥିଲେ ସେ କିଛି କହିବେ ନାହିଁ ଏଇ ଗୋଟେ ଲାଇନ ବିନା, ତେଣୁ ସେ କହିଦେଇଥିଲେ। କିନ୍ତୁ ଶିଷ୍ୟ ଏହା ବୁଝିବାର ନଥିଲା। ସେ ବହୁତ ଜୋରେ ରାଗିଗଲା, କହିଲା ମୁଁ ମୋ ଗୁରୁଦେବଙ୍କୁ ପାନେ ଦେବି, ତେବେ ଯାଇ ସେ ବୁଝିପାରିବେ ମୋ ମନରେ ମୋ ଉପରେ କ'ଣ ବିତୁଛି। ଯେତେବେଳେ ମୋ ପୁଅ ମରିଗଲା ତାଙ୍କୁ ଭଲ ଲାଗୁଛି, ମୋ ପୁଅ ମରିଗଲା, ମୋତେ ଏତେ ଦୁଃଖ ହେଉଛି, ସେ ଏମିତି କହିଲେ, ମୁଁ ତାଙ୍କୁ ପାନେ ଦେବି, ଏହା ଭାବିଲା। ଗୁରୁଦେବ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିଲେ ଏବଂ ନଦୀରେ ଗାଧେଇକି କୁଟୀରକୁ ଫେରୁଥିଲେ। ଶିଷ୍ୟ ଜଣକ ଜାଣିଥିଲା ଗୁରୁଙ୍କର ଦିନଚର୍ଯ୍ୟା ବିଷୟରେ, କେତେବେଳେ କ'ଣ କରୁଛନ୍ତି, କାରଣ ସେ ବିଶ୍ୱସ୍ତ ଏବଂ ବହୁ ଦିନ ଧରି ତାଙ୍କ ପାଖରେ ସେବା କରୁଥିଲା। ଏଇ ବ୍ୟକ୍ତି ଜଣକ ବହୁତ ବଡ଼ ଖଣ୍ଡା ଧରିକି ଗଲା, ଗୋଟେ ଲଟା ଭିତରେ ଲୁଚିକି ରହିଥିଲା ସେଇ ନଦୀ ପାଖରେ। ଯେତେବେଳେ ଗୁରୁଦେବ ଗାଧେଇବାକୁ ଆସିବେ, ସେଇ ଖଣ୍ଡାରେ ସେ ତାଙ୍କ ବେକକୁ ଅଲଗା କରିଦେବ ଏବଂ ତାପରେ କହିବ ଭଲ ହେଇଛି କି ଖରାପ ହେଇଛି। ଏହା ଭାବିଲା ଏବଂ ବହୁତ ବଡ଼ ଖଣ୍ଡା ନେଇକି ଗଲା, ଲଟା ଭିତରେ ଲୁଚିକି ଥିଲା। ଗୁରୁଦେବ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଏବଂ ଗାଧେଇବା ପାଇଁ ନଦୀ ପାଖକୁ ଆସୁଥାନ୍ତି। ଆସୁ ଆସୁ ହଠାତ୍ ସେଇ ଲଟାରୁ କିଛି ଦୂର ପୂର୍ବରୁ ବହୁତ ବଡ଼ ଲୁହାର କଣ୍ଟା ଗୁରୁଦେବଙ୍କ ପାଦରେ ପଶିଗଲା। ପାଦରେ ଯେମିତି କଣ୍ଟା ପଶିଲା ଏବଂ କଣ୍ଟା ପାଦରୁ ତଳୁ ଉପରକୁ ବାହାରିଗଲା, ଗୁରୁଦେବଙ୍କୁ ବହୁତ କଷ୍ଟ ହେଲା। ସେ ଜୋର ଜୋରରେ ପାଟି କରି କାନ୍ଦିବାକୁ ଲାଗିଲେ, ହେ ଭଗବାନ, ଇଏ କ'ଣ ହେଲା, ବହୁତ କଷ୍ଟ ହେଉଛି, ହେ ନାରାୟଣ ରକ୍ଷା କର, ସହାୟ ହୁଅ, କଷ୍ଟ ଦୂର କର, ତୁମ ବିନା ମୋର କେହି ନାହିଁ। ଏହା କହି ଜୋର ଜୋରରେ ପାଟି କଲେ। ପାଟି ଶୁଣି ଶିଷ୍ୟ ଜଣକ ଯେଉଁ ଲୁଚିକି ରହିଥିଲା, ଆଉ ମନରେ ସିନା ଦୁଃଖ ଥିଲା କି ଗୁରୁଦେବ ଏମିତି କହିଲେ ତାଙ୍କୁ ହାନିଦେବି, କିନ୍ତୁ ତା ମନରେ ଦୟା ମଧ୍ୟ ଥିଲା। ସେ ଦୌଡ଼ି ଦୌଡ଼ି ଆସିଲା ଗୁରୁଦେବଙ୍କ ପାଖକୁ, ଖଣ୍ଡାକୁ ସେଇ ଲଟାରେ ପକେଇ ଦେଇଥିଲା। କହିଲା, ଗୁରୁଦେବ ଇଏ କ'ଣ ହେଲା, ଆପଣଙ୍କୁ ଏତେ ବଡ଼ କଷ୍ଟ କେମିତି ହେଲା? ଓହୋ, କେତେ ଜୋରରେ ମାଡ଼ ବାଜିଲା ଆଉ ରକ୍ତ ବାହାରି ପଡୁଛି, କଣ୍ଟା ଫୋଡ଼ି ହେଇ ଉପରକୁ ବାହାରି ପଡ଼ିଲା ପାଦର। ଏହା ଶୁଣି ଗୁରୁଦେବ ସେ ଗୋଟେ କଥା କହିଲେ, ସିଏ ମରିଗଲା, ବହୁତ ଭଲ ହେଲା। ଏହା ଶୁଣି ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଲା, ଗୁରୁଦେବ ଆପଣ ଇଏ କ'ଣ କହୁଛନ୍ତି, ଆପଣଙ୍କ ପାଦରେ ଲୁହାର କଣ୍ଟା ପଶିଛି, ଦରକାର ପଡ଼ିଲେ ଆପଣଙ୍କର ଗୋଡ଼କୁ କାଟିବାକୁ ପଡ଼ିବ, ଆପଣ କ'ଣ କହୁଛନ୍ତି କି ସେ ମରିଗଲା ବହୁତ ଭଲ ହେଲା? ଏହା ଶୁଣି ଗୁରୁଦେବ କହିଲେ, ବାପାରେ ତୁ ଜାଣିନୁ ମୁଁ କାହିଁକି କହୁଛି ସେ ମରିଗଲା ଭଲ ହେଲା, କାରଣ ବର୍ଷକ ତଳେ ଆଜିର ଦିନରେ ମୋତେ ଶୂନ୍ୟବାଣୀ ହେଇଥିଲା, ଆକାଶବାଣୀ ହେଇଥିଲା, ଆଉ ଭଗବାନ କହିଥିଲେ ବର୍ଷକ ପରେ କେହି ଜଣେ ଖଣ୍ଡାରେ ମୋ ବେକକୁ କଟାଯିବ। ଏହା ଶୁଣି ଶିଷ୍ୟ ଜଣକ କହିଲେ, ଆପଣ କେମିତି ଜାଣିଲେ? ମୁଁ ହିଁ ତ ସେଇ ବ୍ୟକ୍ତି ଥିଲି ଯିଏ ଖଣ୍ଡାରେ ତୁମ ବେକକୁ କାଟିବା ପାଇଁ ଲଟା ତଳେ ଲୁଚିଥିଲି। ଏହା ଶୁଣି ଗୁରୁଦେବ କହିଲେ, ତୁ ପ୍ରକୃତରେ ନଥିଲୁ ଯିଏ ଖଣ୍ଡା ଧରି ଜଗିଥିଲା ମୋ ବେକକୁ ମୋ ଶରୀରରୁ ଅଲଗା କରିବା ପାଇଁ, ତୋ ଭିତରେ କାଳ ପ୍ରବେଶ କରିଥିଲା, ମୋର କାଳ, ଯାହା ତତେ ପ୍ରବର୍ତ୍ତେଇଥିଲା, ଯାହା ତତେ ଉପଦେଶ ଦେଉଥିଲା, ଯିଏ ତତେ ବାଧ୍ୟ କରୁଥିଲା ମୋ ବେକକୁ ମୋ ଶରୀରରୁ ଅଲଗା କରିବା ପାଇଁ। କିନ୍ତୁ ଦେଖ ଭଗବାନଙ୍କର ନାମ ଜପର ଶକ୍ତି, ଦେଖ ଭଗବାନଙ୍କର କୃପାର ଶକ୍ତି, ଯାହା ବେକକୁ ନିଜ ଶରୀରରୁ ଅଲଗା କରିବାର ଥିଲା ତାକୁ କେବଳ ଆଉ କେବଳ ପାଦରେ କଣ୍ଟା ଫୋଡ଼ିବା ଦ୍ୱାରା ଶେଷ କରିଦିଆଗଲା, ମୋ ଜୀବନକୁ ବଞ୍ଚେଇ ଦିଆଗଲା, ମୁଁ ଆଉ କିଛି ଦିନ ବଞ୍ଚିବାର ସୁଯୋଗ ଦେଇଗଲା। କେତେ ବଡ଼ କ୍ଷମତା ଅଛି ଠାକୁରଙ୍କର ନାମ ଜପରେ। ଏବେ ଯଦି ଏଇ ଗୋଡ଼କୁ କାଟି ବି ଦିଆଯାଏ ତାହେଲେ ମୋ ଜୀବନଠୁ କ'ଣ ଅଧିକା କି ଏଇ ଗୋଡ଼? ମୁଁ ଆଉ କିଛି ଦିନ ବଞ୍ଚିବି ଏବଂ ଭଗବାନଙ୍କ ନାମ ଜପ କରି ତାଙ୍କୁ ପାଇପାରିବି। ଏହା ହେଉଛି ଭଗବାନଙ୍କ ନାମ ଜପର କ୍ଷମତା। ଯାହା ଆମ ଭାଗ୍ୟରେ ଲେଖା ହେଇଛି ତାକୁ ମଧ୍ୟ ପରିବର୍ତ୍ତନ କରିବାର କ୍ଷମତା ଭଗବାନଙ୍କ ହାତରେ ଅଛି। ସିଏ ଯାହା ଆମ ପାଇଁ କରନ୍ତି ତାହା ପରଫେକ୍ଟରୁ ବି ପରଫେକ୍ଟ ହେଇଥାଏ। ଯାହା ଆମେ ଭାବିଥାଉ, ଯାହା ଆମ ଛୋଟ ବୁଦ୍ଧି ଦ୍ୱାରା ଆମେ ଚିନ୍ତା କରିଥାଉ ଆମେ ସୁଖୀ ହେବୁ ବୋଲି, ତାଠାରୁ ଶତ ଗୁଣ ବଡ଼ ହେଇଥାଏ ଭଗବାନ ଆମ ପାଇଁ ଯାହା ଭାବନ୍ତି। ତେଣୁ ଆମେ ନିଜକୁ ଭଗବାନଙ୍କ ପାଦ ତଳେ ସମର୍ପଣ କରି ତାଙ୍କ ପାଦ ତଳେ ତାଙ୍କ ପାଖରେ ସମର୍ପି ଦେବା ଆମ ଭାଗ୍ୟ ଆଉ ଭବିଷ୍ୟତକୁ। ସିଏ ଯାହା ପ୍ଲାନ୍ କରିବେ, ସେ ଯାହା ପ୍ରଦାନ କରିବେ ତାହା ଆମ ପାଇଁ ପରଫେକ୍ଟ ହେବ, କାରଣ ସେ ମଙ୍ଗଳ ଭବନ ଅଟନ୍ତି, ସିଏ ଶକ୍ତିଶାଳୀ ଅଟନ୍ତି, ସେ ଭବିଷ୍ୟତକୁ, ଅତୀତକୁ, ବର୍ତ୍ତମାନକୁ ଦେଖିପାରନ୍ତି ଏବଂ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି। ତାହେଲେ ସାଙ୍ଗମାନେ, ଆଜିଠୁ ଆପଣମାନେ ମଧ୍ୟ ମନେ ରଖନ୍ତୁ କି ସିଏ ମରିଛି ବହୁତ ଭଲ ହେଇଛି। ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ଯେତେବେଳେ ବି ଯାହା ବି ଖରାପ ସମୟ ଆସୁଛି ସେଇ ସମୟରେ ଧୈର୍ଯ୍ୟ ଧରି ରଖନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ସିଏ ହିଁ ସବୁ ଖରାପକୁ ଦୂର କରିବେ, ସବୁ ଅସୁବିଧାରୁ ମୁକ୍ତ କରିବେ। ନଚେତ ଏଇ ଭୌତିକ ଜଗତର ବନ୍ଧୁ ବାନ୍ଧବ ସାଙ୍ଗସାଥି ଅସୁବିଧା ସମୟରେ ହାତ ଛାଡ଼ି ଚାଲିଯିବେ। ସିଏ ହିଁ ଜଣେ ଯିଏ ଅସୁବିଧା ସମୟରେ ସାହାଯ୍ୟ କରିବେ। ଆପଣ ହସୁଛନ୍ତି, ଖୁସି।
ଅଛନ୍ତି, ହୁଏତ ସିଏ ଆପଣଙ୍କୁ ଦେଖା ନ ଦିଅନ୍ତି ବା ସାହାଯ୍ୟ ନ କରନ୍ତି, କିନ୍ତୁ ଅସୁବିଧା ସମୟରେ ଯେତେବେଳେ ଆପଣ ହୃଦୟରୁ ତାଙ୍କୁ ଡାକିବେ, ସିଏ ଦୌଡ଼ି ଆସିବେ ଏବଂ ହାତ ଦେଇ ଆପଣଙ୍କୁ ଅସୁବିଧାରୁ ବାହାର କରିବେ। ଏହି ବିଶ୍ୱାସ ନିଜ ମନରେ ରଖି ତାଙ୍କ ପାଦ ତଳେ ଶରଣ ଯାଆନ୍ତୁ, ନାମ ଜପ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ସୂର୍ଯ୍ୟ ଯେମିତି ଚାହିଁକି ମଧ୍ୟ ଅନ୍ଧକାରକୁ ନିଜ ପାଖରେ ରଖିପାରନ୍ତି ନାହିଁ। ଆଉ ଥରେ ଶୁଣନ୍ତୁ, ସୂର୍ଯ୍ୟ ଯେମିତି ଚାହିଁକି ମଧ୍ୟ ଅନ୍ଧକାରକୁ ନିଜ ପାଖରେ ରଖିପାରନ୍ତିନି, ଠିକ୍ ସେମିତି ଭଗବାନ ଚାହିଁକି ମଧ୍ୟ ଆପଣଙ୍କର କ୍ଷତି କରିପାରିବେ ନାହିଁ, ଆପଣଙ୍କ ଅସୁବିଧାରେ ପକାଇ ପାରିବେ ନାହିଁ, କାରଣ ସିଏ ମଙ୍ଗଳ ଭବନ ଅଟନ୍ତି, ସିଏ ଅମଙ୍ଗଳକୁ ଦୂର କରନ୍ତି। ତେଣୁ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଜକୁ ନିଜ ପରିବାରକୁ ତାଙ୍କ ପାଦ ତଳେ ସମର୍ପଣ କରି ନାମ ଜପ କରି ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ସବୁ ଠିକ୍ ହେବ, ସୁଖୀ ହେବେ, ସଫଳ ହେବେ, ଯାହା ଚାହୁଁଛନ୍ତି ତାର 10 ଗୁଣ ପାଇବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।